ପୁଣି ପିପିଲିରେ ଜମିବ ପ୍ରଚାର। ପୁଣି ପିପିଲିରେ ହେଭି ୱେଟ୍କୁ ଦେଖିବାକୁ ମିଳିବ। କରୋନା ସ୍ଥିତି ଯୋଗୁଁ ବାତିଲ ହୋଇଥିଲା ପିପିଲି ଉପନିର୍ବାଚନ। ଖୁବ୍ ଶୀଘ୍ର ଉପନିର୍ବାଚନ ସମ୍ଭାବନା ଉଜ୍ଜ୍ୱଳ ହୋଇଛି। କରୋନା ସମୟରେ ନିର୍ବାଚନ କିଭଳି ହେବ ସେ ନେଇ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ିବା ପରେ ଏପରି ସମ୍ଭାବନା ସୃଷ୍ଟି ହୋଇଛି। ନିର୍ବାଚନ ପ୍ରଚାର ଏବଂ ପରିଚାଳନା ନେଇ କମିଶନ ଗାଇଡଲାଇନ୍ କରିବା ସହ ଏ ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ିଛନ୍ତି। ଆସନ୍ତା 30 ତାରିଖ ମଧ୍ୟରେ ସବୁ ଦଳଙ୍କୁ ମତାମତ ଦେବାକୁ କୁହାଯାଇଛି। ନିର୍ବାଚନ କମିଶନ ମତାମତ ଲୋଡ଼ିବା ପରେ ଚଳଚଞ୍ଚଳ ହୋଇଉଠିଛନ୍ତି ରାଜନୈତିକ ଦଳ। ବିଜେଡି ଉପନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ଯେକୌଣସି ସମୟରେ ଉପନିର୍ବାଚନ ହେଲେ ମଧ୍ୟ ନିୟମ ଆଧାରରେ ବିଜେଡି ପ୍ରସ୍ତୁତ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିଭଳି ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ଉପନିର୍ବାଚନ ତୁରନ୍ତ କରିବାକୁ ଦାବି କରିଛି କଂଗ୍ରେସ।
ବିଜୁ ଜନତା ଦଳ ଲୋକଙ୍କ ପାଇଁ ସବୁବେଳେ କାମ କରିଆସିଛି। ସବୁ ସମୟରେ ସବୁ ପରିସ୍ଥିତିରେ ସେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାନ୍ତି। ତା ପାଇଁ ସ୍ୱତନ୍ତ୍ର ରଣନୀତି କରିବାର କିଛି ଆବଶ୍ୟକତା ନାହିଁ।
ଉପନିର୍ବାଚନ କୋଭିଡ ସମସ୍ୟା ପାଇଁ ଘୁଞ୍ଚିଥିଲା। ଏବେ କୋଭିଡ ବର୍ତ୍ତମାନ ନିୟନ୍ତ୍ରିତ ଅବସ୍ଥାରେ। ଆମର ବର୍ତ୍ତମାନ ଏ ଯେଉଁ ଟେଷ୍ଟ ପଜିଟିଭିଟି ରିପୋର୍ଟ ଓଡ଼ିଶାରେ 2%ରୁ କମ୍। ସୁତରାଂ ନିର୍ବାଚନ ହେବା ଜରୁରୀ। ନିର୍ବାଚନ ହେବା ଏକ ସାମ୍ବିଧାନିକ ଆବଶ୍ୟକତା।
ବିଜେପି କିନ୍ତୁ ଭିନ୍ନ ମତ ଦେଇଛି। କୋଭିଡର ଭୟାବହତା ଏବେ ବି କମି ନଥିବା ବେଳେ ଆଗକୁ ତୃତୀୟ ଲହରର ଭୟ ରହିଛି। ଏଭଳି ସ୍ଥିତିରେ ଉପନିର୍ବାଚନ ନ କରିବାକୁ ମତ ଦେଇଛି ବିଜେପି।
ଏବଂ ତୃତୀୟ ଲହର ଆଜି ଉପସ୍ଥିତ ହେଲାଣି। କେରଳରୁ ତାର ପ୍ରକୋପ ଆରମ୍ଭ ହେଲାଣି। ମୋର ବ୍ୟକ୍ତିଗତ ମତ ଏସବୁ ନ ହେବା ଉଚିତ।
ଆଗକୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ସହ କେତୋଟି ଆସନରେ ଉପନିର୍ବାଚନ ରହିଛି। ନିର୍ବାଚନ କମିଶନ କି ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।